ବୁଟ ଡାଲି ପୋଟଳ ତରକାରୀ ରୁଟି, ପରଟା, ପୁରୀ ସବୁଥିରେ ବହୁତ ବଢ଼ିଆ ଲାଗେ। ଗୋଟେ ସିକ୍ରେଟ୍ ମସଲା ସହିତ ଆଜି ଏଇ ତରକାରୀ ମୁଁ ବନେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ମୋ ରେସିପି ପସନ୍ଦ ଆସିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ବୁଟ ଡାଲି ପୋଟଳର ତରକାରୀ। ଆଳୁ ତା ଦେହରେ ଅପସନାଲ୍, ଆପଣ ଦେଲେ ବି ଚଳିବ, ନଦେଲେ ବି ଚଳିବ। ପୋଟଳକୁ ଭଲ ଭାବରେ ପାଣିରେ ଟିକେ ପକେଇକି ଧୋଇ ନିଅନ୍ତୁ, ପରିଷ୍କାର କରିକି ତା ଉପରେ ଘଷି ଘଷିକି। ବର୍ଷା ଦିନ ମାନେ ବହୁତ ମଇଳା ଥାଏ। ଏବେ ତାକୁ ସବୁ ଧୋଇକି ନେଇଗଲି। ତା'ର ଟପ୍ ପାର୍ଟ ଆଉ ବଟମ୍ ପାର୍ଟକୁ ଆପଣ କାଟିଦେବେ। ପୋଟଳଟାକୁ ଟିକେ ପିଲରରେ ଏମିତି, ପୁରା ନାହିଁ, ଟିକେ ଟିକେ ଏମିତି ତା'ର ଚୋପା ସ୍କିନ୍ଟାକୁ ଟିକେ ଟିକେ ଛଡ଼େଇ ଦେବେ। କାରଣ ସ୍କିନ୍ଟା କ'ଣ ହୁଏ ନା, ଭାଜିଲା ବେଳେ ଟିକେ ହାର୍ଡ଼ ହେଇଯାଏ, ଯେଉଁଟାକି ତରକାରୀରେ ଆଦୌ ଭଲ ଲାଗେନି। ପୁରା ନ ଛଡ଼େଇଲେ ବି ଟିକେ ଟିକେ ଛଡ଼େଇ ଦେବେ, ଯେଉଁଟାକି ଦେଖିବାକୁ ସୁନ୍ଦର, ଖାଇବାକୁ ମଧ୍ୟ ସୁନ୍ଦର। ତାକୁ ଏମିତି ମଝିରୁ ତେର୍ଛା ଟିକେ କାଟିଦେଲେ ତା'ର ଲୁକ୍ସଟା ବହୁତ ବଢ଼ିଆ ଆସେ। ଆପଣ ଯେତିକି ପୋଟଳ ନେବା କଥା ଏମିତି ନେଇକି ତାକୁ ସବୁ ଏମିତି କାଟିଦେବେ। ପୋଟଳକୁ ପ୍ରଥମରୁ ତ ଧୁଆ ହେଇଛି, ଆଉ ଧୋଇବା ଦରକାର ନାହିଁ, କାରଣ ବର୍ଷା ଦିନ ପାଣି ଜିନିଷ ଆପଣ ପ୍ରଥମରୁ ଧୋଇକି ତାକୁ ପୋଛିକି କାଟିଦେବେ, ପରେ ଏତେ ପାଣିରେ ଆଉ ପକାଇବେନି, ପାଣିଚିଆ ପାଣି ଭଳିଆ ଲାଗେ। ଏମିତି ହିଁ ଆଉ ଥରେ ମୁଁ ଦେଖାଇ ଦେଉଛି। ଏମିତି ହିଁ ତା'ର ସ୍କିନ୍ଟାକୁ ଟିକେ ଟିକେ କାଢ଼ି ନେବେ, ଯେଉଁଟାକି ଆପଣଙ୍କର ବହୁତ ବଢ଼ିଆ ହେବ। ଏମିତି ତେର୍ଛା କରିକି ସବୁଗୁଡ଼ିକ କାଟିକି ରଖିଦେବେ। ଆଳୁଟା ମୁଁ କହିଲି ଅପସନାଲ୍, ଆପଣ ଚାହିଁଲେ ବି ପକାଇ ପାରିବେ, ନ ଚାହିଁଲେ ନାହିଁ। କିନ୍ତୁ ଘରେ ଯେହେତୁ ଆଳୁ ପିଲାମାନେ ବହୁତ ପସନ୍ଦ କରନ୍ତି, ମୁଁ 2ଟା ଆଳୁ ଦେଇଛି। ଆଳୁଟା ବି ବର୍ଷା ଦିନ ବହୁତ ଅପରିଷ୍କାର ଟାଇପ୍ର, ମାନେ ମଳି ମଳି ଲାଗୁଛି, ଯେତେ ଧୋଇଲେ ମଧ୍ୟ ମାନେ ପୁରା କ୍ଲିନ୍ ଉପରେ ଲାଗୁନି, ସେଥିପାଇଁ ମୁଁ ତା'ର ଚୋପାଟା ରଖିନି। ଆପଣଙ୍କ ପାଖରେ ପୁରା ଯଦି ହ୍ୱାଇଟ୍ ଉପରଟା ଆସୁଥିବ, ବହୁତ ପରିଷ୍କାର ଥିବ, ତାହେଲେ ଆପଣ ତାକୁ ଚୋପା ସହ ମଧ୍ୟ କାଟିବେ। ନଚେତ୍ ଘଣ୍ଟେ 2 ଘଣ୍ଟା ଆଗରୁ ଟିକେ ନଖ ଉଷୁମ ପାଣିରେ ଲୁଣ ଦେଇକି ତାକୁ ଟିକେ ପକାଇଦେଲେ ଆଳୁକୁ, ତା'ର ଚୋପା ଟିକେ ଆହୁରି ଅଧିକ କ୍ଲିନ୍ ହେଇଯିବ। ତେଣୁ ମୁଁ ତାକୁ ଭଲ ଭାବରେ ଧୋଇକି କେବଳ କାଟି ନେଇଛି। ଦେଖନ୍ତୁ କେମିତି ସେପ୍ରେ ଗୋଟେକୁ ଆପଣ 4 ଖଣ୍ଡ ହିଁ କରିଦେବେ, ମାନେ ଫାଳକୁ ଇଏ 2 ଖଣ୍ଡ, ଗୋଟେ ଆଳୁ 4 ଖଣ୍ଡ କରିବେ, କାରଣ ଏଇଟା ଆମକୁ ପୋଟଳ ସେପ୍ ସାଇଜ୍ର ରଖିଲେ ସୁନ୍ଦର ଲାଗେ। ବେଶୀ ଛୋଟ କଲେ ସେ ତରକାରୀ ପୁରା ମିଶିଯିବ। ବୁଟ ଡାଲି ମୁଁ ହାଫ୍ କପ୍ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଆପଣ ଯଦି ଲେଟ୍ ହେଇଥିବ, ତାହେଲେ ନଖ ଉଷୁମ ପାଣିରେ ମଧ୍ୟ ଘଣ୍ଟାଟେ ବତୁରେଇ ଦେଲେ ହେବ। ଏଇଟା ହେଉଛି ଯେଉଁମାନେ କଞ୍ଚା ଆମେ କରୁଛେ, ସେଇଟା ଆମର ଗ୍ୟାସ୍ ବହୁତ ଖର୍ଚ୍ଚ ହେଉଛି। ତେଣୁ ବୁଟ ଡାଲିକୁ ଧୋଇଦେବେ, ଜଷ୍ଟ ତା'ର ହାଫ୍ ଇଞ୍ଚ ଉପରକୁ ପାଣି ରହିବ, ଗୋଟିଏ ମାତ୍ର ସିଟି ଦେବେ, ଅଧିକା ଆଦୌ ଦେବେନି। ତରକାରୀରେ ପଡ଼ିଲେ ସେ ଘୋଳ ଫିଟିଯିବ ଆଉ ବୁଟ ଡାଲିର କିଛି ମହତ୍ତ୍ୱ ହିଁ ରହିବନି, ଦେଖା ହିଁ ଯିବନି। ତେଣୁ ଗୋଟେ ସିଟିରୁ ଅଧିକା ସିଟି ଆଦୌ ଦେବେନି। ପିଆଜ ଆମେ ଯେତିକି ଆପଣ ଆଳୁ, ପୋଟଳ, ଡାଲି ହେଲା, ସେଇ ଅନ୍ଦାଜରେ ଆପଣଙ୍କୁ ପିଆଜ ନେବାକୁ ପଡ଼ିବ। ମୁଁ ଏଇ ମାତ୍ର ଗୋଟିଏ ପିଆଜ ମୁଁ ନେଇଥିଲି, କିନ୍ତୁ ତାକୁ ବହୁତ ବାରିକ ବାରିକ ଛୋଟ ଛୋଟ କରିକି କାଟିବେ, ଏକଦମ ପତଳା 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 କରିକି କାଟିବେ, ଯେଉଁଟାକି ଏଇ ତରକାରୀଟା କଷିଲା ବେଳକୁ ବହୁତ ବଢ଼ିଆ ଲାଗିବ। ବଡ଼ ବଡ଼ ସ୍ଲାଇସ୍ ଆଦୌ କରିବେନି। ଦେଖନ୍ତୁ, ଏମିତି ହିଁ ପୁରା ବାରିକ ବାରିକ କାଟି ଦେଇଛି। ଏବେ ଟମାଟୋ ମୁଁ ନେଇଛି ଗୋଟେ ବଡ଼ ଟମାଟୋ। ରସୁଣ ଆପଣଙ୍କ ଆଗରେ ରଖିଛି, 7-8 କୋଲା ହେବ। ଅଦା ସାମାନ୍ୟ ମାତ୍ର, ବହୁତ ଛୋଟ ନେବେ। ଆଉ ଏଇ ଯେଉଁ ଧନିଆ ପତ୍ର ଆସୁଛି ଆଜିକାଲି, ତା'ର ଡେମ୍ଫଟା ନେଇଯିବେ। ପତ୍ରକୁ ତ ଆମେ ପରେ ବ୍ୟବହାର କରିବା, ଡେମ୍ଫକୁ ଏଇ ମସଲା ସହିତ ବାଟିଦେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। କେବେ ବି ଡେମ୍ଫକୁ ଆପଣ ଫୋପାଡ଼ିବେନି, ଧୋଇକି ପରିଷ୍କାର କରିକି ମସଲା ସହିତ ବାଟି ଦିଅନ୍ତୁ, ଆପଣଙ୍କ ମସଲା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏଇଟାକୁ ଆପଣ ଗୋଟେ ପେଷ୍ଟ ବନେଇ ନେବେ। ଚାଲନ୍ତୁ, ଏବେ ହେଇଗଲା, ଗୋଟେ ସିଟି ମୋର ହେଇଗଲା। ମୁଁ ପ୍ରେସରକୁ କାଢ଼ିଦେବି। ତରକାରୀ ପାଇଁ କଡ଼େଇକୁ ବସେଇ ନେବି। କଡ଼େଇରେ ଆମେ ଟିକେ ସୋରିଷ ତେଲ ଦେବା। ସବୁବେଳେ ତରକାରୀଟା ଆପଣ ସୋରିଷ ତେଲରେ କରିବାକୁ ଚେଷ୍ଟା କରିବେ, ରିଫାଇନ୍ ବ୍ୟବହାର ଏତେ କରିବେନି।
ସୋରିଷ ତେଲ କରନ୍ତୁ, ବହୁତ ବଢ଼ିଆ, ଦେହ ପାଇଁ ବି ଭଲ, ତରକାରୀର କଲର୍ ବି ଭଲ ଆସିବ, ଟେଷ୍ଟ ମଧ୍ୟ ଭଲ ଆସିବ। ତେଣୁ ସମସ୍ତେ ଡକ୍ଟର ବି ପ୍ରେସକ୍ରାଇବ୍ କରୁଛନ୍ତି ସୋରିଷ ତେଲ, ଯେଉଁଟା ପେଡ଼ା ସୋରିଷ ତେଲ ଆସୁଛି ଆମର, ସେଇଟା ବ୍ୟବହାର କରନ୍ତୁ। ତେଲ ଗରମ ହେଇଗଲେ ଆପଣ ପୋଟଳଟାକୁ ଭାଜିଦେବେ। ମୁଁ ସବୁବେଳେ କୁହେ, ପୋଟଳ ଜିନିଷ କଲାବେଳେ ତାକୁ ଅତ୍ୟଧିକ ବ୍ରାଉନ୍ କେବେ କରିବେନି, ଲାଇଟ୍ ବ୍ରାଉନ୍ କରିବେ। ପୋଟଳଟା ଅତ୍ୟଧିକ ବ୍ରାଉନ୍ କଲେ ସ୍କିନ୍ଟା ଏତେ ହାର୍ଡ଼ ହେଇଯାଏ, ଖାଇବା ପାଇଁ ଆଦୌ ଭଲ ଲାଗେନି। ଏବେ ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଗଲା, ପୋଟଳକୁ ଆମେ ସବୁ ବାହାର କରିଦେବା। ଆଳୁଟା ଆପଣ ଟିକେ ଭାଜିଦେବେ। ଆଳୁଟାକୁ ଟିକେ ଭାଜିଦେଲେ ତରକାରୀର କଲର୍ଟା ମସ୍ତ, ବହୁତ ବଢ଼ିଆ କଲର୍ ଆସେ। ଆଳୁ ଯେଉଁ ବ୍ରାଉନ୍ ବ୍ରାଉନ୍ ହେଇଯାଏ, ସେ ମସଲା ସହିତ କଷି ହେଲେ ଗୋଟେ କଲର୍ ତା'ର ବହୁତ ବଢ଼ିଆ କଲର୍ ବାହାରେ। ତାକୁ ବି ସେମିତି ଆଳୁକୁ ଟିକେ ଲାଇଟ୍ ବ୍ରାଉନ୍ କରିକି ଭାଜି ନେବେ। ତରକାରୀରେ ଯେଉଁ ମସଲା ବ୍ୟବହାର କରାହେଇଛି, ତା'ର ଫ୍ଲେଭର୍ ବହୁତ ବଢ଼ିଆ ରହିଛି। ସତରେ ଯେଉଁଟା ମୁଁ ଲେଖିଛି, ଆମିଷ ସତରେ ଭୁଲିଯିବେ। ତରକାରୀ ବହୁତ ଟେଷ୍ଟ ହେଇଥିଲା। ଆପଣ ରୁଟି, ପରଟା, ପୁରୀ ସହିତ ସମସ୍ତଙ୍କର ବହୁତ ପସନ୍ଦ ହେବ। ଏବେ ବ୍ରାଉନ୍ ହେଇଗଲା ଆଳୁ, ବାହାର କରିଦେଲେ। ଆପଣ ଆଉ ଟିକେ ସେଥିରେ 1ରୁ 2 ଟେବୁଲ୍ ସ୍ପୁନ୍ ତେଲ ଦେବେ। ସେଇ ସୋରିଷ ତେଲ ହିଁ ବ୍ୟବହାର କରିବେ। ସେଥିରେ 1/4 ଟି ସ୍ପୁନ୍ ହେଙ୍ଗୁ ନିହାତି ଫୁଟେଇବେ। ଏବେ ଆମେ ଯେଉଁ ପିଆଜକୁ କାଟି ରଖିଥିଲେ, ସେ ପିଆଜଟା ଆପଣ ଦେଇଦେବେ। ପିଆଜ ଏକଦମ ବ୍ରାଉନ୍ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପିଆଜକୁ ଭାଜି ନେବେ। ପିଆଜ ଟିକେ ଭାଜି ଆସିଲା ପରେ ଆମେ ସେଥିରେ ଯେଉଁ ପେଷ୍ଟଟା ବନେଇଥିଲେ ଟମାଟୋ ରସୁଣ, ସେ ପେଷ୍ଟଟାକୁ ଦେବା। ପିଆଜ ନିହାତି 2-3 ମିନିଟ୍ ଭାଜିବେ, ପେଷ୍ଟଟାକୁ ଏଥିରେ ଢାଳିଦେବେ। ପେଷ୍ଟ ପିଆଜ ଏଇଟାକୁ ଭଲ ଭାବରେ କଷି ନେବେ। ଟିକେ 3-4 ମିନିଟ୍ ନିହାତି କଷିବେ। ଟିକେ କଷି ହେବା ମାନେ ଭାଜି ହେଇ ଆସିଲା ବେଳକୁ ଆପଣ ସେଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବେ। ଟର୍ମେରିକ୍ ପାଉଡ଼ର ଯେଉଁଟା, ସେଇଟା ବ୍ୟବହାର କରିବେ। ଏବେ ତା ଦେହରେ ଆମେ ଦେବା ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ଦେବେ, ବହୁତ ରାଗ। କଲର୍ ପାଇଁ 1 ଟି ସ୍ପୁନ୍ ଦେବେ କାଶ୍ମୀର ଲଙ୍କାଗୁଣ୍ଡ। ଏଇଟା କେବଳ କଲର୍ କରେ, ବିଶେଷ ରାଗ କାଶ୍ମୀର ଲଙ୍କାଗୁଣ୍ଡରେ ଆଦୌ ନଥାଏ। ମସଲା ଭଲ ଭାବରେ କଷି ହେଇ ଆସିଲା ପରେ ଯେଉଁ ଆଳୁ ଆମେ ଭାଜିକି ରଖିଛେ, ପ୍ରଥମେ ଆଳୁ ହିଁ ଦେବେ, କାରଣ କଞ୍ଚା ଆଳୁ ଜଷ୍ଟ ଆମେ ଖାଲି ତାକୁ ଭାଜିଛେ, ସେ ଆଦୌ ସିଝିନି। ତେଣୁ ଏଇ ସମୟଟା ଟିକେ ଆପଣଙ୍କୁ ଟାଇମ୍ ଲାଗିବ ଆଳୁ ସିଝିବା ପାଇଁ। ଯେଉଁମାନେ ଏଇଥିରେ କଞ୍ଚା ବୁଟ ଡାଲି ଦିଅନ୍ତି, ଆହୁରି ସମୟ ନିଏ। ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ଗୋଟେ ସିଟି ଦେଇଦେଲି, ଯେଉଁଟାକି ଆମର ବୁଟ ଡାଲି ସିଝିବା ବହୁତ ଲେଟ୍ ହୁଏ, ଗ୍ୟାସ୍ ବହୁତ ଖର୍ଚ୍ଚ ହୁଏ ସେଥିରେ। ସେଥିପାଇଁ ଆପଣ ଗୋଟେ ସିଟି ଦେଇଦେଲେ ଆପଣଙ୍କ ତରକାରୀ ବହୁତ ଜଲ୍ଦି ହେଇଯିବ। ଯେଉଁମାନେ ଆହୁରି ଗ୍ୟାସ୍ ବଞ୍ଚାଇବା ଚାହିଁବେ, ସେମାନେ ସିଝା ଆଳୁ ମଧ୍ୟ ବ୍ୟବହାର କରିଦେବେ, ଆହୁରି ବେଟର୍। ସାଙ୍ଗେ ସାଙ୍ଗେ 15-20 ମିନିଟ୍ ଭିତରେ ତରକାରୀ ରେଡ଼ି। ଏବେ ଆଳୁ କଷି ହେଇସାରିଲା ପରେ ଆପଣ ଭାଜି ରଖିଥିବା ପୋଟଳକୁ ମଧ୍ୟ ଦେଇଦିଅନ୍ତୁ। ଆଳୁ ଆଉ ପୋଟଳକୁ ଭଲ ଭାବରେ କଷିବେ। ଦୁଇ ମାନେ ଯେ ପୋଟଳ ଭାଜି ହେଇଛି, ଆଳୁ ସିଝିନି, ତେଣୁ ଆମକୁ ଏଇ ସମୟରେ ଟିକେ ଟାଇମ୍ ଲାଗିବ ତାକୁ କଷିବା ପାଇଁ। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଲୁଣଟା ଦେଲେ ସବୁ ଭେଜିଟେବୁଲ୍ ଜଲ୍ଦି ସିଝେ। ଲୁଣ ଏଇ କଷିବା ସମୟରେ ଲୁଣଟା ଦେଇଦେବେ, ମସଲା ଏତେ ଲାଗିବାର ଭୟ ନଥାଏ। ଭଲ ଭାବରେ ତାକୁ କଷି ନିଅନ୍ତୁ। ଏବେ କଷି ସାରିଲା ପରେ ଟିକେ ଲିଡ଼୍ ଦେଇଦେବେ ନିହାତି। ପାଣି ଏବେ ବ୍ୟବହାର କରିନଥିବେ ନିହାତି। ଆଳୁଟା ଯେତେବେଳେ 60-70% ପୁରା ସିଝିଯିବ, ସେଇ ସମୟରେ ମସଲା ଜାରରେ ଟିକେ ମସଲା ଲାଗିଥିଲା, ମୁଁ ଅଳ୍ପ ଟିକେ 1/4 କପ୍ ପାଣି ଦେଇଛି ଆଳୁଟାକୁ ପ୍ରଥମେ ଏଥିରେ ସିଝେଇବା ପାଇଁ। ଯେମିତି ସିଝିଯିବ, ଲିଡ଼୍ ଦେଇକି ଆପଣ ତାକୁ ଭଲ ଭାବରେ ସିଝେଇ ନେବେ। ତାପରେ ଆମେ ଯାଇକି ବ୍ୟବହାର କରିବା ବୁଟ ଡାଲି। କିନ୍ତୁ ସ୍କିପ୍ କରିବେନି ମସଲା। ଏପର୍ଯ୍ୟନ୍ତ ତା'ର ଯେଉଁଟା ହିରୋ ଇନଗ୍ରିଡ଼ିଏଣ୍ଟସ୍ ମସଲା, ସେଇଟା ମୁଁ ଏପର୍ଯ୍ୟନ୍ତ ବ୍ୟବହାର କରିନାହିଁ। ସେଇ ମସଲା ଆପଣ ଯେତେବେଳେ ଦେବେ, ଘର ପୁରା ମହକି ଉଠିବ। ଏବେ ବୁଟ ଡାଲି ସିଝିକି ଥିବା ଯେଉଁ ଗୋଟେ ସିଟି ଦେଇଥିଲି ମାତ୍ର, ଆପଣଙ୍କୁ ଜଣାପଡ଼ୁଥିବ ଯେମିତି ସିଝା ହେଇନି, କିନ୍ତୁ ଗୋଟେ ସିଟି ଏମିତି ହିଁ ରହିବ, ଡାଲି ଆଦୌ ଫିଟିବନି। ସେମିତି ଦେଇକି ଆପଣ ସବୁକୁ ଭଲ ଭାବରେ କଷି ନିଅନ୍ତୁ। ଏଇ ତରକାରୀ ସତରେ ଗେଷ୍ଟ ଆସିଲେ ମଧ୍ୟ ଆପଣ କରିକି ଦିଅନ୍ତୁ, ତାଙ୍କୁ ନିହାତି ଏଇ ତରକାରୀର ଫ୍ଲେଭର୍ ବହୁତ ବହୁତ ପସନ୍ଦ ଆସିବ। ଏବେ ଆମେ ଭଲ ଭାବରେ ଆକୁ କଷି ନେଲେ। ଏହି ସମୟରେ ଆପଣ ପାଣି ଦେବେ। 2 ମିନିଟ୍ କଷି ସାରିଲା ପରେ ପାଣି ଦେବେ। ଏଇଟା ବେଶୀ ପାଣି ରଖିଲେ ଆଦୌ ଭଲ ଲାଗେନି, କିନ୍ତୁ ତଥାପି ପାଣି ଏଇଥିପାଇଁ ଦିଆଯାଏ, କାରଣ ବୁଟ ଡାଲି ମଧ୍ୟ ପାଣି ସୋକ୍ କରେ। ତରକାରୀ ଆପଣ ବନ୍ଦ କଲା ପରେ ଥିକ୍ ହେଇଯାଏ। ଏବେ ତା'ର ମସଲା ରେଡ଼ି କରିବା। ଆପଣ ନେଇଯିବେ ପ୍ରଥମେ 1 ଟିସ୍ପୁନ୍ ଜିରା ଆଉ ପାନମଧୁରୀ ମଧ୍ୟ 1 ଟିସ୍ପୁନ୍। 2 ଟିସ୍ପୁନ୍ ନେଇଯିବେ ଗୋଟା ଧନିଆ, ଆଉ 2ଟି ଖଣ୍ଡେ ନେବେ ଆପଣ, ଏଇଟା ହେଉଛି ଜାୟତ୍ରୀ, ବହୁତ କମ୍ ନେବେ, ଫ୍ଲେଭର୍ ବହୁତ ଷ୍ଟ୍ରଙ୍ଗ। ଖଣ୍ଡେ ଡାଲଚିନି ଛୋଟ। ଏବେ ନେବେ ଆପଣ ଗୁଜୁରାତି 2ଟା, ଗୋଟେ ନେବେ ବଡ଼ ଅଳେଇଚ, ଗୋଟେ ନେବେ ତେଜପତ୍ର। ଆକୁ ଭଲ ଭାବରେ ଟିକିଏ ଭାଜି, ମାନେ କଲର୍ ଚେଞ୍ଜ ହେବନି, ଜଷ୍ଟ ଡ୍ରାଏ ରୋଷ୍ଟ ହେବ, ମାତ୍ର 2 ମିନିଟ୍ ବି ହେବନି, ଟିକେ ଡ୍ରାଏ ରୋଷ୍ଟ କରିନେବେ। ତାପରେ ତାକୁ ଟିକେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ତାକୁ ଗୁଣ୍ଡ କରିଦେବେ। ଫାଇନ୍ ପାଉଡ଼ର ହେବା ଦରକାର ନାହିଁ, ଜଷ୍ଟ ଦରଦରା ରହିଲେ ମଧ୍ୟ ଚଳିବ। ଏବେ ତରକାରୀ ଯେଉଁ ଫୁଟି ଆସିଲାଣି, ସେଇ ପାଉଡ଼ରଟା ଆପଣ ଏଇଥିରେ ଦେଇଦେବେ। ବେଶୀ ସବୁ ଦେବେନି ଆଦୌ, ବେଶୀ ବି ଥରେ ଥରେ ହେଇଯାଇଥାଏ। 2 ଟି ସ୍ପୁନ୍ ଦେଲେ ଯଥେଷ୍ଟ, ବାସ୍ନା ବହୁତ ବଢ଼ିଆ ଆସିବ। ମସଲା ଦେଲା ପରେ ଆଉ 2 ମିନିଟ୍ ଖଣ୍ଡେ ଆପଣ ତାକୁ ଟିକେ ଫୁଟେଇ ଦେବେ ମସଲା ସହିତ। ଏବେ ଆପଣ ସେଥିରେ ଲିଡ଼୍ ଦେଇଦିଅନ୍ତୁ। ଲିଡ଼୍ ଦେଇସାରିଲା ପରେ ଏବେ ତରକାରୀ ଆମର ପୁରା ହେଇ ଆସିଲାଣି। ଆପଣ ଧନିଆ ପତ୍ର ତା ଦେହରେ ଦେଇଦିଅନ୍ତୁ। ଫାଇନାଲି ଆପଣଙ୍କର ତରକାରୀ ରେଡ଼ି, ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।